ମୁଖ୍ୟମନ୍ତ୍ରୀ ଅବିକା ଡିଣ୍ଡିମ ପିଟୁଛନ୍ତି ପ୍ରଦୂଷଣ ପ୍ରଦୂଷଣ, କିନ୍ତୁ ଯେଉଁ ଅଳିଆ କଥା ରହିଛି ଯେ କି ଆଖପାଖ ଗାଡ଼କଣ, ରଙ୍ଗମାଟିଆ, ଏମିତି ଆଖପାଖ ଅଞ୍ଚଳ ଅଳିଆ ସେ ଗ୍ୟାସ୍ ରହିପାରୁନାହାନ୍ତି, ତାକୁ ନେଇ ସରକାର କ'ଣ ପଦକ୍ଷେପ?
ସରକାର ଆଜ୍ଞା ଯୋଉ କହୁଛନ୍ତି ଆପଣ ବାର ବାର କି ସରକାର କହୁଛି ଲୋକଙ୍କ ସରକାର, ଆମେ ବାର ବାର କହୁଛୁ ସରକାର ଏ ବିଜେପି ସରକାର ଲୋକଙ୍କ ସରକାର ନୁହେଁ, ଏ ହେଉଛି ପୁଞ୍ଜିପତିଙ୍କ ସରକାର। ପଲ୍ୟୁସନ, ପ୍ରଦୂଷଣ ଯଦି ଆଜି ଓଡ଼ିଶା ଯୋଉ ସ୍ଥିତି ପହଞ୍ଚିଛି, ତା ପାଇଁ ସରକାର ହିଁ ଏକମାତ୍ର ଦାୟୀ। ସରକାର ପ୍ରଦୂଷଣ ସୃଷ୍ଟି କରୁଛନ୍ତି ଆଜ୍ଞା। ପ୍ରଦୂଷଣ ସାଧାରଣ ଲୋକ ସୃଷ୍ଟି କରୁନାହାନ୍ତି। କଣ ଗାଡ଼ି ଖାଲି ଧୂଆଁ ବାହାରି ଯାଉଛି? କମ୍ପାନୀ ଖଣି ଯୋଉ ହିସାବରେ ଚାଲିଛି, ଯୋଉ ହିସାବରେ ଟ୍ରକ୍ ବାଲି ଫାଲି ଯାଉଛି, ପଲ୍ୟୁସନ ସେଇଠୁ ଆଜ୍ଞା ସୃଷ୍ଟି ହେଉଛି। ଭଲ ପାଣି 42ଟା କମ୍ପାନୀ ଉପରେ ଜଳକର ଥୁଆ ହେଇଛି ପଇସା, ତାକୁ ଆଣିପାରିଲେ ନାହିଁ। ସେମାନେ ଭଲ ପାଣି ନେଇକି, ବିଶୁଦ୍ଧ ପାଣି ନେଇକି ବିଷାକ୍ତ ପାଣି ଛାଡୁଛନ୍ତି। ସରକାରଙ୍କୁ ସେଟା ଦେଖାଯାଉନି। କିଏ ନା ଲୋକଙ୍କ ଉପରେ ଅତ୍ୟାଚାର କରିବା ପାଇଁ ବସିଯାଇଛନ୍ତି। ଶୋଷଣ କ'ଣ ନା ପଲ୍ୟୁସନ ଲୋକ ସୃଷ୍ଟି କରୁଛି। ମାନେ ଲୋକଙ୍କୁ ଏମିତି ଭାବିଛନ୍ତି, ଯେମିତି ଲୋକଙ୍କୁ ଭାବୁଛନ୍ତି ଏମାନେ ରାସ୍ତା ଆଉ ଲୋକ ଗାଡ଼ିରେ ଯିବ ନାହିଁ, ଲୋକମାନେ ରାସ୍ତା ଚାଲିକି ଯିବେ। ଏ ଅତ୍ୟାଚାରକୁ ଆମେ ଆଉ ବରଦାସ୍ତ ନ କରିକି କାଲିଠୁ ଯୋଉ ଲଢ଼େଇ ଆରମ୍ଭ ହବ,